Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଜାଣିବା ସୁଧ ହିସାବ ବା ଇଣ୍ଟରେଷ୍ଟ ହିସାବ କେମିତି କରିବେ। ଗାଁରୁ ସୁଧ ଆଣିଛନ୍ତି, ତାର ହିସାବ କେମିତି କରିବେ, ମାସକୁ କେତେ ଟଙ୍କା ଲେଖା ଦେବା, ଟୋଟାଲି କେତେ ଟଙ୍କା ଲେଖା ଦେବା, ତାର ହିସାବ କେମିତି କରିବେ, ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ବୁଝିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କୋଶ୍ଚିନ୍ ନେଇଛି, 20,000 ଟଙ୍କାରେ 3% ସୁଧ ହିସାବରେ 6 ମାସ 12 ଦିନର ସୁଧ କେତେ ଟଙ୍କା ହେବ? କେତେ ଟଙ୍କା ସୁଧ ଆଣିଛନ୍ତି? 20,000 ଟଙ୍କା ସୁଧ ଆଣିଛନ୍ତି। କେତେ ସୁଧର ହାର ଅଛି? 3%। 3% ଅଛି ସୁଧର ହାର। ବୁଝିହେଲା? କେତେ ଟାଇମ୍ ପାଇଁ ଆଣିଛନ୍ତି? 6 ମାସ 12 ଦିନ ପାଇଁ ଆଣିଛନ୍ତି। 6 ମାସ 12 ଦିନ ପରେ ଯେତେବେଳେ ସୁଝିବେ, କେତେ ଟଙ୍କା ଟୋଟାଲି ସୁଝିବେ ମୂଳଧନ ସହିତ ସୁଧ ମିଶେଇକି, ଦେଖିବା ଚାଲନ୍ତୁ ଆଜି ଏହି ହିସାବ ଦ୍ୱାରା। ଦେଖନ୍ତୁ, ଫାଷ୍ଟ ଆମେ ଲେଖିଦେବା ମୂଳଧନ ବା କେତେ ଟଙ୍କା ସୁଧ ଆଣିଛନ୍ତି। କେତେ ଟଙ୍କା? 20,000 ଟଙ୍କା। ଲେଖିଦେଲେ 20,000 ଟଙ୍କା। ବୁଝିହେଲା? କେତେ ପରସେଣ୍ଟ ସୁଧ ହିସାବରେ ଆଣିଛନ୍ତି ବା କେତେ ଟଙ୍କା ହିସାବରେ ସୁଧ ଆଣିଛନ୍ତି, ଲେଖିବା ଏଠି। ସୁଧ ହାର ହେଲା କେତେ? 3%। ଏହି ହିସାବ ମୁଁ ଦୁଇଟା ଉପାୟରେ ବତେଇବି। ଚାଲାକ ଲୋକ ବା ଯେଉଁମାନେ ପାଠ ପଢ଼ିଛନ୍ତି, ସେ ହିସାବ ମଧ୍ୟ କରିପାରିବେ। ଯେଉଁମାନେ ପାଠ ନ ପଢ଼ିଛନ୍ତି, ଏ ଭିଡ଼ିଓ ଦ୍ୱାରା ମଧ୍ୟ ଏ ଭିଡ଼ିଓ ଦେଖିକିରି ସେ ମଧ୍ୟ ସୁଧ ହିସାବ କରିପାରିବେ। ଦେଖନ୍ତୁ, ଏଇଟା ଫାଷ୍ଟ ପ୍ରୋସେସ୍। 20,000 ଟଙ୍କା, ସୁଧ ହାର ହେଲା 3%। ସମୟ କେତେ ନେଇଛନ୍ତି? 6 ମାସ 12 ଦିନ। ଆମେ ଫାଷ୍ଟ ବାହାର କରିଦେବା ଏକ ମାସର ସୁଧ କେତେ ଟଙ୍କା ହେଉଛି। କେମିତି ବାହାର କରିବା? 20,000 ଟଙ୍କାର 3%। ତାହେଲେ ଲେଖିଦେବା 20,000 ଟଙ୍କାରେ ର 3% ବାହାର ଦେଲେ ଆମର ବାହାରିଯିବ ଏକ ମାସର ସୁଧ। ତାହେଲେ ଲେଖିବା 20,000 ଟଙ୍କାର, ର ମାନେ କ'ଣ? ଗୁଣନ, 3% ମାନେ କ'ଣ? 3 ବିଭକ୍ତକ 100। ଆଶା କରୁଛି ଏ ଯାଇ ବୁଝି ହେଇଯାଉଥିବ ଇଜିରେ। ଦେଖନ୍ତୁ, ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ, ଏ ଗୋଟେ ଶୂନ ଏ ଗୋଟେ ଶୂନ କ୍ୟାନସେଲ। ଇଏ ହେଲା କେତେ? 2000କୁ 3ରେ ଗୁଣିବା। 2000କୁ 3ରେ ଗୁଣିଲେ, ସରି, 200କୁ 3ରେ ଗୁଣିବା। 200କୁ 3ରେ ଗୁଣିଲେ ହେଲା 600 ଟଙ୍କା। ତାହେଲେ ଇଏ କ'ଣ ବାହାରିଲା? ଏକ ମାସର ସୁଧ। ଏକ ମାସର ସୁଧ ସମାନ କେତେ ବାହାରିଲା? 600 ଟଙ୍କା। ବୁଝିହେଲା ଏଯାଇ? ଏକ ମାସର ଆମେ ସମୟ ନେଇଛେ କେତେ? 6 ମାସ 12 ଦିନ। ତାହେଲେ ଏବେ ବାହାର କରିବା 6 ମାସର ସୁଧ। ବହୁତ ସହଜରେ ବାହାରିଯିବ। 6 ମାସର ସୁଧ ସମାନ କ'ଣ ହବ? ଏକ ମାସର ସୁଧ ଗୁଣନ 6 କରିଦେଲେ ଆମର ବାହାରିଯିବ 6 ମାସର ସୁଧ। ତାହେଲେ 600 ଗୁଣନ 6, 600କୁ 6ରେ ଗୁଣିଲେ ହେଲା 3600 ଟଙ୍କା। ଇଏ ବାହାରିଲା କ'ଣ? 6 ମାସର ସୁଧ। ବୁଝିହେଲା ଏ ଯାଇ? ଏବେ ଦେଖନ୍ତୁ, ଆମେ ପୁଣି ବାହାର କରିବାର ଅଛି 12 ଦିନର ସୁଧ। ତାହେଲେ ଇଏ ବାହାରିଲା 6 ମାସର ସୁଧ 3600 ଟଙ୍କା। ତାହେଲେ 12 ଦିନର ସୁଧ ସମାନେ, 12 ଦିନର ସୁଧ ସମାନେ କେତେ ହେଉଛି ଦେଖିବା। ଆମେ 12 ଦିନର ସୁଧ ଜାଣିବାକୁ ହେଲେ ଫାଷ୍ଟ ଆମେ ଜାଣିବା ଏକ ଦିନର ସୁଧ କେତେ ଟଙ୍କା ହେଉଛି। ଜାଣିଲା ପରେ ବାହାର କରିପାରିବା 12 ଦିନର ସୁଧ। ତାହେଲେ ଲେଖିଦେବା, ବାହାର କରିଦେବା କ'ଣ? ଏକ ଦିନର ସୁଧ ସମାନେ, ଆମେ ଜାଣିଛେ ଏକ ମାସ ଯିଏ, ଏକ ମାସ ସମାନେ 30 ଦିନ। ବୁଝିହେଲା? ଏକ ମାସ ସମାନେ 30 ଦିନ। ତାହେଲେ ଆମେ ଏଇଠି ବାହାର କରିଥିଲେ ଏକ ମାସର ସୁଧ। ଏକ ଦିନର ସୁଧ କ'ଣ ହବ? ଏକ ମାସ ଆମେ ଯେଉଁ ନେଇଛେ ଏଠି ଏକ ମାସ ବା ତାକୁ ଆମେ କହିପାରିବା 30 ଦିନ। 30 ଦିନ ବା ଏକ ମାସର ସୁଧ ବିଭକ୍ତକ କେତେ?
30 କରିଦେଲେ ଆମର ବାହାରିଯିବ ଏକ ଦିନର ସୁଧ। ତାହେଲେ ଏକ ମାସର ସୁଧ କେତେ ନେଇଛେ? 600। ବିଭକ୍ତକ କେତେ ହେବ? 30। କରିଦେଲେ ଆମର ବାହାରିଯିବ ଏକ ମାସର ସୁଧ। ଶୂନ ଶୂନ କ୍ୟାନସେଲ ହେଇଗଲା। ତାପରେ 3କୁ 60ରେ କାଟିଲେ ହେଲା 20। ତାହେଲେ କେତେ ହେଲା? 20 ଟଙ୍କା। ଇଏ କ'ଣ ବାହାରିଲା? ଏକ ଦିନର ସୁଧ। ଆମକୁ କେତେ ଦିନର ସୁଧ ବାହାର କରିବାର ଅଛି? 6 ମାସ 12 ଦିନ। 6 ମାସର ବାହାରିছে, 12 ଦିନର ସୁଧ। ତାହେଲେ 12 ଦିନର ସୁଧ ସମାନ କେତେ ହେବ? ଏକ ଦିନର ସୁଧ ଗୁଣନ 12। ତାହେଲେ ଏକ ଦିନର ସୁଧ କେତେ ଟଙ୍କା? 20 ଟଙ୍କା ଗୁଣନ 12। 20କୁ 12ରେ ଗୁଣିବା, 20କୁ 12ରେ ଗୁଣିବା, 20କୁ 12ରେ ଗୁଣିବା। 2 0 0, 2 ଦୁଣେ 4, 1 ଶୂନକୁ 0, 1 ଦୁଣକୁ 2, ମିଶେଇ ଦେବା 0 4 2। ତାହେଲେ କେତେ ହେଲା? 20 ଗୁଣନ 12, 240 ଟଙ୍କା। ବୁଝିହେଲା? ଇଏ ବାହାରିଲା କ'ଣ? 12 ଦିନର ସୁଧ। ଆମକୁ ଟୋଟାଲ କରିବାର ଅଛି 6 ମାସ ଆଉ 12 ଦିନର ସୁଧ। ତାହେଲେ ଲେଖିଦେବା, 6 ମାସ 12 ଦିନର ସୁଧ କେତେ ହେଲା ଜାଣିଦେବା। ତାହେଲେ 6 ମାସ 12 ଦିନର ସୁଧ ସମାନ, 6 ମାସର ସୁଧ ବାହାରିଲା କେତେ? 3600 ଟଙ୍କା ବା 3600 ଯୁକ୍ତ 12 ଦିନର ସୁଧ ବାହାରିଲା କେତେ? 240 ଟଙ୍କା। 240, 3600କୁ 240ରେ ମିଶାଇବା। ଶୂନକୁ ଶୂନ, 0 4 4, 6 2 8 3। ତାହେଲେ ହେଲା କେତେ? 3840 ଟଙ୍କା। ଇଏ ବାହାରିଲା କ'ଣ? 6 ମାସ 12 ଦିନର ସୁଧ 3840 ଟଙ୍କା। ତାହେଲେ ମୁଁ କହିଛି ଟୋଟାଲ ଆମେ କେତେ ଟଙ୍କା ଦେବା ମୂଳଧନ ସହିତ? ଟୋଟାଲ ସମାନେ କ'ଣ ହେବ? ମୂଳଧନ ଯୁକ୍ତ ସୁଧ। ତାହେଲେ ମୂଳଧନ କେତେ ଅଛି? 20,000। 20,000 ଯୁକ୍ତ ସୁଧ ହେଲା କେତେ? 3840 ଟଙ୍କା। ତାହେଲେ ଏବେ ମିଶାଇ ଦେବା। 0 0 0 4 4 0 8 8 0 3 3, ଇଏ ହେଲା 2। ତାହେଲେ କେତେ ହେଲା? 23,840 ଟଙ୍କା। ଇଏ କ'ଣ ବାହାରିଲା? ମୂଳଧନ ସହିତ ସୁଧ ବା ଟୋଟାଲି ଆମେ ଯଦି 6 ମାସ ଆଉ 12 ଦିନର ସୁଧ ଦେବା, ତାହେଲେ ଆମେ ଦେବା କେତେ? 23,840 ଟଙ୍କା। ଇଏ ଥିଲା ଆମର ଫାର୍ଷ୍ଟ ପ୍ରୋସେସ୍। ଏବେ ଦେଖିବା ସେକେଣ୍ଡ ପ୍ରୋସେସ୍ରେ ବା କେମିତି ଯେଉଁମାନଙ୍କର ପାଠପଢ଼ା ଟିକେ କମ୍ ଅଛି, ସେମାନେ କେମିତି ଏହାର ହିସାବ କରିବେ। ଦେଖନ୍ତୁ, ଆମେ ଜାଣିଛେ ଆମେ କେତେ ଟଙ୍କା ଆଣିଛେ ସୁଧ? 20,000 ଟଙ୍କା। ତାହେଲେ କେତେ ଟଙ୍କା ହିସାବରେ? 3 ଟଙ୍କା ହିସାବରେ। ମାନେ କ'ଣ? 3 ଟଙ୍କା ହିସାବରେ ମାନେ କ'ଣ? ଯଦି ଆମେ 100 ଟଙ୍କା ସୁଧ ଆଣିଥାନ୍ତେ, ତାହେଲେ 100 ଟଙ୍କାରେ ସୁଧ ଦେଇଥାନ୍ତେ 3 ଟଙ୍କା। ବୁଝିହେଲା? 100 ଟଙ୍କା ଆଣିଥିଲେ, ସେଥିରେ ଆମେ ସୁଧ ଦେଇଥାନ୍ତେ 3 ଟଙ୍କା। ତାହେଲେ 100 ଟଙ୍କାରେ 3 ଟଙ୍କା, ଯଦି 1000 ଟଙ୍କା ଯଦି ଆଣିଥାନ୍ତେ, କେତେ ଟଙ୍କା ସୁଧ ଦେଇଥାନ୍ତେ? 100 100 କେତେ ହେଲେ 1000 ହେବ? 100 100 10, 10 ଶହ ହେଲେ 1000 ହେଉଛି। ତାହେଲେ 100 ଟଙ୍କାରେ 3 ଟଙ୍କା, 10 ଶହ ମାନେ 10 ଗୁଣନ 3। ତାହେଲେ 1000 ଟଙ୍କାରେ କେତେ ଟଙ୍କା ହେଇଥାନ୍ତା? 30 ଟଙ୍କା। ତାହେଲେ 20,000 ଟଙ୍କାରେ କେତେ ଟଙ୍କା ହେବ? 20,000 ଟଙ୍କାର ସୁଧ କେତେ ହେବ? 30 ଗୁଣନ କେତେ? 20,000। ଯଦି ସରି, 20,000 କେତେ ହେଇଥାନ୍ତା? 30 ଗୁଣନ 20। 30 ଗୁଣନ 20 କଲେ 600 ଟଙ୍କା। ଇଏ ବାହାରିଲା କ'ଣ? ଏକ ମାସର ସୁଧ। ବୁଝିହେଲା? ଏକ ମାସର ସୁଧ ବାହାରିଲା କେତେ? 600 ଟଙ୍କା। ଏକ ମାସର ବାହାରିଲା 600। ତାହେଲେ ଆମେ କେତେ ମାସ ପାଇଁ ଆଣିଛେ? 6 ମାସ ପାଇଁ। ତାହେଲେ କ'ଣ କରିବା? 600କୁ 6ରେ ଗୁଣିଦେବା। ତାହେଲେ ହେଲା କେତେ? 3600 ଟଙ୍କା। ଇଏ ବାହାରିଲା କ'ଣ? 6 ମାସର ସୁଧ। ତାପରେ 12 ଦିନ ପାଇଁ ଆଣିଛେ। 12 ଦିନର ସୁଧ କ'ଣ ହେବ? ଏକ ଦିନର ହେଲା କେତେ ଦେଖିବା। ଏକ ମାସର ହେଲା କେତେ? 600 ଟଙ୍କା। ଏକ ଦିନର କେତେ ହେବ? 600 ବିଭକ୍ତକ 30। 30 କୋଉଠୁ ଆଇଲା? ଏକ ଦିନ ସମାନ ଏକ, ସରି, ଏକ ମାସ ସମାନେ 30 ଦିନ। ତାହେଲେ 30 ଦିନର ସୁଧ ମଧ୍ୟ 600 ଟଙ୍କା। ତାହେଲେ ୟାକୁ କାଟିଦେଲେ କେତେ ହେଲା? 600କୁ 30ରେ ବି ଆପଣମାନେ ହରିପାରିବେ। କାହା ତିରି 60 ଦେଖିଦେବେ। କାହା ତିରି 60?
20 ତିରି 60। ଇଏ ହେଲା କ'ଣ? ଏକ ଦିନର ସୁଧ ହେଲା 20 ଟଙ୍କା। ତାହେଲେ 12 ଦିନର ସୁଧ କେତେ ହେବ? 12 ଦିନର ସୁଧ ସମାନ 20 ଗୁଣନ 12। 20କୁ 12ରେ ଗୁଣିଦେବେ। 20କୁ 12 ଗୁଣିଦେଲେ ହେଲା 240 ଟଙ୍କା। ଇଏ ବାହାରିଲା କ'ଣ? 12 ଦିନର ସୁଧ। ଇଏ ବାହାରିଲା 6 ମାସର ସୁଧ। ମିଶେଇ ଦେବେ, 3000 046283। ଇଏ ବାହାରିଗଲା 3840 ଟଙ୍କା। ହେଲା କ'ଣ? 12 ଦିନର, 6 ମାସ 12 ଦିନର ସୁଧ। ବୁଝିହେଲା ଦୁଇଟା ପ୍ରୋସେସରେ ଆମେ କେମିତି ସୁଧ ହିସାବ କଲେ? ଯଦି ବୁଝିହେଲା, ଆଉ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।